ଡବଲ ଇଞ୍ଜିନ ସରକାରରେ ଅଶାନ୍ତ ହୋଇଗଲାଣି ଓଡ଼ିଶା। ହତ୍ୟା, ମର୍ଡର ପରେ ଏବେ ଦିନ ଦ୍ୱିପ୍ରହରେ ହେଉଛି ବମ୍ ବ୍ଲାଷ୍ଟ। କିନ୍ତୁ ହାତରେ ହାତ ପକାଇ ବସିଛନ୍ତି ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ଢିଲା ହୋଇ ଚାଲିଥିବା ବେଳେ ଭୁବନେଶ୍ୱର, ଗଞ୍ଜାମ ଏବଂ ଯାଜପୁର ପାଲଟିଛି ଅପରାଧର ହଟସ୍ପଟ। ରାଜଧାନୀରେ ଅପରାଧ କରିବା ସାଧାରଣ କଥା ହୋଇଥିବା ବେଳେ ଗଞ୍ଜାମ ଏବଂ ଯାଜପୁର ଭଳି ଜିଲ୍ଲାରେ ବି ଏଥିରେ ବ୍ରେକ୍ ଲାଗୁନି। କିଛି ଦିନ ତଳେ ଯାଜପୁର ଧର୍ମଶାଳାରେ ଜଣେ ପୂର୍ବତନ ବିଧାୟକଙ୍କ ଗାଡ଼ି ଉପରକୁ ଦିନ ଦ୍ୱିପହରେ ଆକ୍ରମଣ ହୋଇଥିଲା। ଆଉ ଏବେ ଯାଜପୁର ଛତିଆଠାରେ ବୋମା ବିସ୍ଫୋରଣ ହୋଇଥିବା ଖବର ସାମ୍ନାକୁ ଆସିଛି। ଏପରିକି ଏହି ବିସ୍ଫୋରଣରେ ଦୁଇ ଜଣ ପ୍ରାଣ ହରାଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ରହିଛି, ଯାହା ମୋହନ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଇବା ସହ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ଏତିକି ନୁହେଁ, ଗଞ୍ଜାମରେ ମଧ୍ୟ ଅଧିକାଂଶ ଆସନ ବିଜେପି କବ୍ଜାରେ ରହିଥିବା ବେଳେ ନିକଟରେ ଏପରି କିଛି ଘଟଣା ଘଟିଥିଲା, ଯାହା ମୋହନ ସରକାରଙ୍କ ମୁଣ୍ଡ ନୁଆଇ ଦେଇଥିଲା। ଜଣେ 4 ବର୍ଷର ଶିଶୁକନ୍ୟା ସହ ଦୁଷ୍କର୍ମ କରି ତାକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏପରିକି ଜଣେ ଯୁବକଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ମୋହନ ମାଝୀ ବାରମ୍ବାର ସ୍ଥାନୀୟ ଅଞ୍ଚଳକୁ ଗସ୍ତ କରୁଥିଲେ ମଧ୍ୟ ଏସବୁ ପ୍ରତି ଧ୍ୟାନ ଦେଉନାହାନ୍ତି। ଏହା ସହ ରାଜଧାନୀ ଉପଖଣ୍ଡରେ ମଧ୍ୟ ପ୍ରତିଦିନ ଅପରାଧର ସୀମା ପାର ହେଉଛି। ଛୋଟ ଛୁଆଙ୍କୁ ଅପହରଣ ଠାରୁ ଆରମ୍ଭ କରି ମାରିକି ପାଇଖାନା ଟାଙ୍କିରେ ଫୋପାଡ଼ି ଦିଆଯାଉଛି। କଥା କଥାକେ ମୁଣ୍ଡ ଗଡୁଛି। କିନ୍ତୁ ଆଇନ କେଉଁ ବାଟେ ଚାଲିଯାଉଛି, ତାହା କାହାରିକୁ ବୁଝା ପଡୁନି। ଆଉ ଏସବୁକୁ ନେଇ ବିଜେଡି ବିଜେପି ଉପରେ ବର୍ଷିବା ସହ ଏସବୁକୁ ନେଇ ସ୍ୱର ଉଠାଉଛି, କିନ୍ତୁ ଫଳ ଶୂନ। ତେବେ ଦେଖାଯାଉ ଏ ଡବଲ ଇଞ୍ଜିନ ସରକାରରେ ସାଧାରଣ ଲୋକେ ଆଉ କେତେ ହୀନସ୍ତା ହେଉଛନ୍ତି ଏବଂ ଏହା ବିଜେପିର ଭୋଟ ବ୍ୟାଙ୍କ ଉପରେ କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।